ହାତୀର ଆତଙ୍କ ରାଜ। ଘରେ ପଶି ହାତୀ କରୁଛି ହନ୍ତସନ୍ତ, ଲୋକଙ୍କ ମନରେ ଛନକା। ଦିନକୁ ଦିନ ହାତୀମାନଙ୍କର ଉପଦ୍ରବ୍ୟ ବଢ଼ିବାରେ ଲାଗିଛି। କେଉଁଠାରେ ଘର ଭାଙ୍ଗି ନଷ୍ଟ କରୁଛନ୍ତି ତ ଆଉ କେଉଁଠି ଘରେ ପଶି ଧାନ ଚାଉଳ ନଷ୍ଟ କରୁଛନ୍ତି, ଯାହାଦ୍ୱାରା ଲୋକମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ମାଣିଆବନ୍ଧ ସେକ୍ଟରର କସିକିଆରୀ ଅଞ୍ଚଳରେ। ଏକ ଦନ୍ତା ହାତୀ ଚାଲି ଆସିଥିବା ବେଳେ ଉକ୍ତ କସିକିଆରୀ ଗ୍ରାମର ମହେଶ୍ୱର ରାଉତଙ୍କର ଘରେ ପଶିଯାଇ ଘରର ସିଡ଼ି ଭାଙ୍ଗି ଧାନ ବସ୍ତା ଦଳି ନଷ୍ଟ କରିଦେଇଥିବା ସହ ଗୋଡ଼ାଉଥିବା ଦେଖିବାକୁ ମିଳିଛି। ସେହିପରି ଧନାପଲ୍ଲୀ ଗ୍ରାମରେ ପଶି ଚାଳ ଘର କବାଟ ଭାଙ୍ଗିବା ସହ ବ୍ୟାପକ କ୍ଷୟକ୍ଷତି କରିଥିବା ଦେଖିବାକୁ ମଧ୍ୟ ମିଳିଛି। ସଙ୍ଗେ ସଙ୍ଗେ ମାଣିଆବନ୍ଧ ବିଟ୍ ସେକ୍ଟର ଦାୟିତ୍ୱରେ ଥିବା ଫରେଷ୍ଟର ବିବେକାନନ୍ଦ ଜାନି ଘଟଣାସ୍ଥଳକୁ ଗାର୍ଡ ପଠାଇ ହାତୀଟିକୁ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ତାହା ସମ୍ଭବ ହୋଇନଥିଲା। ଉକ୍ତ ହାତୀଟି ଗାଁ ଗହୀରରେ ବୁଲୁଥିବା ଦେଖି ଲୋକମାନେ ଭୟରେ ଥିବା ଜଣାପଡ଼ିଛି। ବଡ଼ମ୍ବାରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odisha.